ରାହଣ ଠାରେ ସେବା ଫାଉଣ୍ଡେସନ ଦ୍ୱିତୀୟ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେବା ଫାଉଣ୍ଡେସନର ଦ୍ୱିତୀୟ ବାର୍ଷିକ ଉତ୍ସବ ରାହଣ ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ସେବା ଫାଉଣ୍ଡେସନ ସଭାପତି ରଶ୍ମିରଞ୍ଜନ ପାତ୍ରଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ତଥା ଦନ୍ତ ଚିକିତ୍ସକ ଡାକ୍ତର ଶଶାଙ୍କ ଶେଖର ସାହାଣୀ, ମୁଖ୍ୟ ବକ୍ତା ଅବସରପ୍ରାପ୍ତ ଶିକ୍ଷକ ରବୀନ୍ଦ୍ର କୁମାର ବିଶ୍ୱାଳ, ସମ୍ମାନିତ ଅତିଥି ଭାବେ ସାମାଜିକ କର୍ମୀ ଗଙ୍ଗାଧର ବେହେରା, ରାହଣ ଉଚ୍ଚ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ପ୍ରେମାନନ୍ଦ ପରିଡ଼ା, ସୁସାହିତ୍ୟିକ ଶିବପ୍ରସାଦ ମହାନ୍ତି ପ୍ରମୁଖ ଯୋଗଦେଇ ଆନୁଷ୍ଠାନିକ ଭାବେ ପ୍ରଦୀପ୍ତ ପ୍ରଜ୍ୱଳନ କରିବା ସହିତ ଜଗନ୍ନାଥଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟାର୍ପଣ କରିଥିଲେ। ଜଗତସିଂହପୁର ଜିଲ୍ଲାରେ ଦୀନ ଦରିଦ୍ର, ଅସହାୟ, ନିଷ୍ପେଷିତ ବ୍ୟକ୍ତିବିଶେଷଙ୍କୁ ସାହାଯ୍ୟ ସହଯୋଗ କରିବାରେ ସେବା ଫାଉଣ୍ଡେସନ କର୍ମକର୍ତ୍ତାଙ୍କ ଅବଦାନ ଚିରସ୍ମରଣୀୟ ବୋଲି ମତବ୍ୟକ୍ତ କରିଥିଲେ। ଏହି ଅବସରରେ ମାନବ ସେବାକୁ ମାଧବ ସେବା ଭାବେ ଆପଣାଇ ନେଇଥିବା ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାକୁ ସେବା ଫାଉଣ୍ଡେସନ ପକ୍ଷରୁ ମୁଖ୍ୟ ଅତିଥି ପୁଷ୍ପଗୁଚ୍ଛ, ଉପଢୌକନ, ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ଶେଷରେ ଅନୁଷ୍ଠାନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଆଖପାଖ ଅଞ୍ଚଳର ବହୁ ବୁଦ୍ଧିଜୀବୀ, ଜନସାଧାରଣ ଯୋଗ ଦେଇଥିଲେ।
ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ କରିଅଛି। ଅସହାୟ, ନିରାଶ୍ରୟ, ବୃଦ୍ଧ ବୃଦ୍ଧାଙ୍କ ପାଇଁ ପ୍ରତିବର୍ଷ ଭଳି ଦ୍ୱିତୀୟ ବର୍ଷ ବି ପାଦ ଦେଇଛି ସେବା ଫାଉଣ୍ଡେସନ। ସେବା ଫାଉଣ୍ଡେସନ ଏମିତି ଏକ ଅନୁଷ୍ଠାନ ଯେ କି ଅସହାୟ, ନିରାଶ୍ରୟ, ବୃଦ୍ଧ ବୃଦ୍ଧାଙ୍କ ପାଇଁ ପ୍ରତିଦିନ, ପ୍ରତି ମୁହୂର୍ତ୍ତରେ ସେବା ଯୋଗାଇ ଦେଇଆସିଛି।
ଯଦି ମୁଁ ଆଠାରୁ ମନ୍ତ୍ରଟାକୁ ନେଇଯିବି।
ମୁଁ ଶ୍ରୀ ପ୍ରେମାନନ୍ଦ ପରିଡ଼ା, ସେବା ଫାଉଣ୍ଡେସନର ଉପଦେଷ୍ଟା।
ମାନନୀୟ
ସେବା ପରମ୍ପରା ବହୁ ଆଗରୁ ରହିଛି ଏବଂ ରହିଥିବ।
ଏବଂ ମଞ୍ଚସୀନ ପ୍ରେମାନନ୍ଦ ସାର୍ ଏବଂ ଯୋଗାଣ ବିଭାଗର
ବର୍ତ୍ତମାନ ପରିସ୍ଥିତିରେ ଏ ସେବା ଫାଉଣ୍ଡେସନ ରାହାଣର ଯେଉଁ କର୍ତ୍ତବ୍ୟ ଏବଂ ସାହାଯ୍ୟ ତାହା ଅତୁଳନୀୟ।
ଅନ୍ୟମାନେ ସମସ୍ତଙ୍କୁ ଏଠାରେ ଉପସ୍ଥିତ ଥିବା ସମସ୍ତ ସେବା ଫାଉଣ୍ଡେସନର କର୍ମକର୍ତ୍ତାମାନଙ୍କୁ ପ୍ରଣାମ ଜଣାଉଛି।
କୋଭିଡ଼ ସମୟରେ ସେମାନଙ୍କୁ ରନ୍ଧନ ଖାଦ୍ୟ ଦେବା, ସମସ୍ତେ ଗୃହବନ୍ଦୀ, ଯେତେବେଳେ ହୋଟେଲ ଇତ୍ୟାଦି ବନ୍ଦ, ସେତେବେଳେ ରାସ୍ତା କଡ଼ରେ ଥିବା
ପୂର୍ବରୁ ଏବେ ତ ଦେଖିନଥିଲି ସେବା ଫାଉଣ୍ଡେସନର
ହୁଅନ୍ତୁ କିମ୍ବା ପାଗଳ, ଏମାନଙ୍କୁ ଖାଦ୍ୟ ଦେବା ଆମ ଏ ପିଲାମାନଙ୍କର ଏକ ବଦାନ୍ୟତା।
କିନ୍ତୁ ମୋତେ ଲାଗୁଛି ଯେ ସୂର୍ଯ୍ୟଟିଏ ନହେଲେ ନାହିଁ, ଗୋଟେ ଛୋଟ ଦୀପ ହେଇ ଏହି ସେବା ଫାଉଣ୍ଡେସନ ଆମ ଅଞ୍ଚଳକୁ ଆଲୋକ ଯୋଗାଉଛି।
ତେଣୁ ସେବା ଫାଉଣ୍ଡେସନ ମଣିଷ ଯେତେ ସଭ୍ୟତାରେ ପହଞ୍ଚିଲେ ମଧ୍ୟ ଈଶ୍ୱରଙ୍କ ଦରବାରରେ କିଛି ଆର୍ଥିକ ଅନଗ୍ରସର ଲୋକ ଅଛନ୍ତି, ଇଭେନ୍ ସେମାନେ ଖାଦ୍ୟ ଗଣ୍ଡାଏ ପାଉନାହାନ୍ତି, ବସ୍ତ୍ରଟିଏ ପାଉନାହାନ୍ତି ଏବଂ ଚୁଲି ଜଳି ପାରୁନି।
ଏହା ନିଃସନ୍ଦେହ। ବହୁ ଦୂର ଦୂରାନ୍ତରରୁ ଯେଉଁ ଫାଉଣ୍ଡେସନ ଲୋକମାନେ ଆସୁଛନ୍ତି, ଯେଉଁମାନେ ଏହି ସେବା ସହିତ ଜଡ଼ିତ, ଲୋକମାନଙ୍କର ସେବା ସହିତ ଜଡ଼ିତ, ତତ୍ସଙ୍ଗେ ସଙ୍ଗେ ଖାଲି ଲୋକମାନଙ୍କ ସେବା ନୁହେଁ, ମନେ ପଡ଼େ ମୋର ଗୋଟେ ପୁରୁଣା କଥା, ଯାହା ଆପଣମାନେ ଜାଣନ୍ତି, ତଥାପି ମୁଁ ତାକୁ ଉପସ୍ଥାପନ କରିବି।
ତାହାକୁ ପରିପୂରଣ ପାଇଁ ସେବା ଫାଉଣ୍ଡେସନ ସବୁବେଳେ ଜାଗ୍ରତ ଏବଂ ଦେଇ ଆସିଛି। ମେଧାବୀ ଷ୍ଟୁଡେଣ୍ଟ ଅଛନ୍ତି, କିନ୍ତୁ ବିନା ମାନେ ପଇସା ଅଭାବରୁ ପଢ଼ି ପାରୁନାହାନ୍ତି। କିନ୍ତୁ ସେବା ଫାଉଣ୍ଡେସନ ଏ ପ୍ରକାର କର୍ତ୍ତବ୍ୟ କରିଛି, ସେମାନଙ୍କର ପଢ଼ା ଦାୟିତ୍ୱ ମାଟ୍ରିକ ପଢ଼ିବା ପଢ଼ା ପର୍ଯ୍ୟନ୍ତ ମାସିକ 1500 ଟଙ୍କା ଲେଖାଏଁ ଦାନ କରି ଆସିଛି ଏବଂ ସେମାନେ ସବୁବେଳେ ସେବା ଫାଉଣ୍ଡେସନ
ସେଇ ଗୌତମ ବୁଦ୍ଧ ଇତିହାସ ପୃଷ୍ଠାରେ ଆପଣମାନେ ଦେଖି
ଜଗତସିଂହପୁର ଶାରଦା କୁମାର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।